କୋଲକାତା ଜାତୀୟ ଗ୍ରନ୍ଥାଗାର ଆଲିପୁର ଭାଷା ଭବନ ପରିସରରେ ପାଳିତ ହେଲା ଓଡ଼ିଶା ଉତ୍ସବ। ଓଡିଶାର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସେ କହିଥିଲେ, ପ୍ରବାସୀ ଓଡିଆ ଓଡିଶାର ସାଂସ୍କୃତିକ ରାଷ୍ଟ୍ରଦୂତ। କୋଲକାତା ସହର ଗଢ଼ିବାରେ ଓଡ଼ିଆଙ୍କ ଅବଦାନ ଅତୁଳନୀୟ। ପ୍ରବାସୀ ଓଡିଆ ହିଁ ଓଡ଼ିଶା ଶାସନରେ ପରିବର୍ତ୍ତନ ଆଣି ଲୋକଙ୍କ ସରକାର ଗଢ଼ିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ତଥା ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ସ୍ୱତନ୍ତ୍ର ଶାସନ ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଡକ୍ଟର ଚନ୍ଦ୍ରଶେଖର ହୋତା, ଉତ୍କଳୀୟ ମିଳିତ ମଞ୍ଚ ସଭାପତି ରବିନାରାୟଣ ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ।
କୋଲକାତାର ନ୍ୟାସନାଲ ଲାଇବ୍ରେରୀଠାରେ ଯେଉଁଭଳି ଭାବରେ ଓଡ଼ିଶା ଉତ୍ସବ 2026 ପାଳନ କରାଯାଉଛି, ଓଡ଼ିଶାଠୁ ଦୂରରେ ଥିବା, ନିଜ ମାତୃଭୂମିଠାରୁ ଦୂରରେ ଥିବା ଓଡ଼ିଆମାନଙ୍କୁ ସାମିଲ କରିକି ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଗୋଟେ ସଂସ୍କୃତି, କଳା, ଖାଦ୍ୟପେୟ, ପୋଷାକ ପରିଧାନ, ଚଳଣି, ଆଦବ କାଇଦା ଏସବୁକୁ ଗୋଟେ ଉତ୍ତର ପିଢ଼ି ପାଖରେ ପହଞ୍ଚେଇବାର ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି।
ପ୍ରବାସୀ ସଂଗଠକମାନେ, ପ୍ରବାସୀ ସଂଗଠନମାନେ ଯେଉଁମାନେ ଏଠି ଓଡ଼ିଆ ସାହିତ୍ୟ, ସଂସ୍କୃତି, କଳା, ଐତିହ୍ୟର ପ୍ରଚାର ପ୍ରସାର କରୁଛନ୍ତି, ଶତାଧିକ ସଂଖ୍ୟାରେ ଯେଉଁ ଅଛନ୍ତି, ତାଙ୍କୁ ଆଜି ମାନ୍ୟବର ମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି।
କୋଲକାତା ଜାତୀୟ ଗ୍ରନ୍ଥାଗାର ଆଲିପୁର ଭାଷା ଭବନ ପରିସରରେ ପାଳିତ ହେଲା ଓଡ଼ିଶା ଉତ୍ସବ। ଓଡିଶାର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସେ କହିଥିଲେ, ପ୍ରବାସୀ ଓଡିଆ ଓଡିଶାର ସାଂସ୍କୃତିକ ରାଷ୍ଟ୍ରଦୂତ। କୋଲକାତା ସହର ଗଢ଼ିବାରେ ଓଡ଼ିଆଙ୍କ ଅବଦାନ ଅତୁଳନୀୟ। ପ୍ରବାସୀ ଓଡିଆ ହିଁ ଓଡ଼ିଶା ଶାସନରେ ପରିବର୍ତ୍ତନ ଆଣି ଲୋକଙ୍କ ସରକାର ଗଢ଼ିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ତଥା ନିର୍ଦ୍ଦେଶକ ଡକ୍ଟର ବିଜୟ କେତନ ଉପାଧ୍ୟାୟ, ସ୍ୱତନ୍ତ୍ର ଶାସନ ସଚିବ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଡକ୍ଟର ଚନ୍ଦ୍ରଶେଖର ହୋତା, ଉତ୍କଳୀୟ ମିଳିତ ମଞ୍ଚ ସଭାପତି ରବିନାରାୟଣ ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ।
କୋଲକାତାର ନ୍ୟାସନାଲ ଲାଇବ୍ରେରୀଠାରେ ଯେଉଁଭଳି ଭାବରେ ଓଡ଼ିଶା ଉତ୍ସବ 2026 ପାଳନ କରାଯାଉଛି, ଓଡ଼ିଶାଠୁ ଦୂରରେ ଥିବା, ନିଜ ମାତୃଭୂମିଠାରୁ ଦୂରରେ ଥିବା ଓଡ଼ିଆମାନଙ୍କୁ ସାମିଲ କରିକି ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ ଗୋଟେ ସଂସ୍କୃତି, କଳା, ଖାଦ୍ୟପେୟ, ପୋଷାକ ପରିଧାନ, ଚଳଣି, ଆଦବ କାଇଦା ଏସବୁକୁ ଗୋଟେ ଉତ୍ତର ପିଢ଼ି ପାଖରେ ପହଞ୍ଚେଇବାର ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି।
ପ୍ରବାସୀ ସଂଗଠକମାନେ, ପ୍ରବାସୀ ସଂଗଠନମାନେ ଯେଉଁମାନେ ଏଠି ଓଡ଼ିଆ ସାହିତ୍ୟ, ସଂସ୍କୃତି, କଳା, ଐତିହ୍ୟର ପ୍ରଚାର ପ୍ରସାର କରୁଛନ୍ତି, ଶତାଧିକ ସଂଖ୍ୟାରେ ଯେଉଁ ଅଛନ୍ତି, ତାଙ୍କୁ ଆଜି ମାନ୍ୟବର ମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।